ହ୍ୟାଲୋ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ ଏବଂ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ବିୟୋଗ ପ୍ରକ୍ରିୟା ବିଷୟରେ। ଆଗ ଭିଡ଼ିଓରେ ଆମେ ପଢ଼ିଥିଲେ ଯୋଗ ପ୍ରକ୍ରିୟା, ଏବେ ଦେଖିବା ବିୟୋଗ ପ୍ରକ୍ରିୟା। ସେଇ ସଂଖ୍ୟାମାନଙ୍କର ଆଜି ଦେଖିବା ବିୟୋଗ ପ୍ରକ୍ରିୟା। ଯେମିତି ଗୋଟେ ବିୟୋଗ ମୋତେ କରିବା ପାଇଁ ଦେଇଛି, ଏହାକୁ ଆମେ କିପରି ବିୟୋଗ କରିବା? ଏକ ଘର ଅଙ୍କ 0, ଏହାର ଏକ ଅଙ୍କ 0, 0ରୁ 0 ଗଲେ ହେଇଯିବ 0। ଏବେ ଦେଖିବା, ଏଠି ଅଛି 3, ଏଠି ଅଛି 6। ଉପର ଘରେ ଅଛି 3, ଦଶ ଘରେ 3, ୟାର ଦଶ ଘରେ ଅଛି 6। 3ରୁ ତ କେବେ 6 ବିୟୋଗ ଆମେ କରିପାରିବା ନାହିଁ। ଏବେ ଆମେ କ'ଣ କରିବା? ଏଇ ଯେଉଁ 4 ଅଛି, ଏଇ ଘରୁ 1 ଧାର ଆଣିବା, ଏଇ ଘରୁ 1 ଧାର ଆଣିବା। ତ ଏଠି 1 ରଖିଦେଲେ ହେଇଯିବ, ଏ ହେଇଯିବ ପୁରା ସଂଖ୍ୟାଟି ହେଇଯିବ 13, ପୁରା ସଂଖ୍ୟାଟି 13। ଏବେ ପୁରା ଆମେ 13ରୁ 6କୁ ବିୟୋଗ କରିବା। ଏଇ 13ରୁ 6 ବିୟୋଗ ହେଇଗଲେ ହେଇଯିବ ଏଠି 7। ଏବେ ଏଠିରୁ 1 ନେଇଥିଲା, ତ 1 ମାଇନସ୍ କରିଦେଲେ ଏଠି ହେଇଯିବ 3, ଏଇ ଘରେ ହେଇଯିବ 3। ଏବେ 3ରୁ ପୁଣି 5କୁ ବିୟୋଗ କରିବା। 3ରୁ 5କୁ ବିୟୋଗ ପୁଣି କରିପାରିବା ନାହିଁ। ଏଠାରୁ ପୁଣି 1 ଧାର ଆଣିବା। 1 ଧାର ଆଣିଲେ ହେଇଯିବ 13 ଏବଂ ଇଏ ହେଇଯିବ 4। ଏବେ 13ରୁ 5କୁ ବିୟୋଗ କରିବା। 13ରୁ 5 ଗଲେ ହେଇଯିବ 8 ଏବଂ ଏଥିରୁ 4 ଅଛି, 4ରୁ 4 ଗଲେ ହେଇଯିବ 0। ଏବେ ଦେଖିବା ଗୋଟେ ସହଜ ବିୟୋଗ ପ୍ରକ୍ରିୟା। ଯେମିତି ଏହାକୁ ବିୟୋଗ କରିବା। 6ରୁ 4 ଗଲେ ହେଇଯିବ 2, 7ରୁ 5 ବିୟୋଗ କଲେ ହେଇଯିବ 2, 8ରୁ 2 ବିୟୋଗ କଲେ ହେଇଯିବ 6 ଏବଂ 9ରୁ 3 ବିୟୋଗ କଲେ ହେଇଯିବ 6। ଏ ଥିଲା ସିଧା ବିୟୋଗ। ଉପରେ ସବୁ ବଡ଼ ସଂଖ୍ୟା ଗୁଡ଼ିକ ଅଛି, ତଲେ ସାନ ସଂଖ୍ୟା। ବଡ଼ ସାନ ସିଧା ବିୟୋଗ ହେବ। କିନ୍ତୁ ମନେ କରନ୍ତୁ ଏବେ ଏମିତି ବିୟୋଗ କରିବା ଦିଆଯାଇଛି, ଯେପରି 1000 ବିୟୋଗ 232। ବିୟୋଗ କେମିତି କରିବା? ଏକ ଘରେ 0, ଏହାର ଏକ ଘରେ 2। ଏବେ କ'ଣ କରିବା? ଏ ଘରୁ 1 ଧାର ଆଣିବା କଥା, କିନ୍ତୁ ଏ ଘରେ ଅଛି 0। ତାପରେ ଏ ଘରୁ ପୁଣି ଆଣିବା କଥା, କିନ୍ତୁ ଏ ଘରେ ଅଛି 0। ତେଣୁ ଆମେ କ'ଣ କରିବା? ଏଇ ଏକ ଘରୁ ଏଠାକୁ 1 ଧାର ଆଣିବା। ଏଠି ହେଇଯିବ 10। ଯଦି ଏଠି 10 ହେଇଗଲା, ଏ ଘରୁ ପୁଣି ଏଠାକୁ ଧାର ଆଣିବା 1, ଏ ଘରେ ହେଇଯିବ 10। ଏବଂ ଏ ଘରେ 10 ଥିଲା, ଏ ଘର ହେଇଯିବ 9। ଏ ଘରେ 10 ଅଛି, ଏ ଘରୁ ଏ ଘରକୁ 1 ଧାର ଆଣିବା, ଏ ଘରେ ହେଇଯିବ 10, ଏ ଘର ପୁଣି ହେଇଯିବ 9। ଏବଂ ଏ ଘରୁ 1 ନେଇଥିଲା ମାନେ 1ରୁ 1 ବିୟୋଗ କଲେ ଏ ଘର ହେଇଯିବ 0। ଏବେ 10ରୁ ଆମେ 2କୁ ବିୟୋଗ କଲେ ପାଇବା 8, 9ରୁ 3କୁ ବିୟୋଗ କଲେ ପାଇବା 6, ପୁଣି 9ରୁ 2କୁ ବିୟୋଗ କଲେ ପାଇବା 7। ଏବଂ ଏ ଘରେ ଥିଲା 0, ତେଣୁ ଏଠି ଲେଖିବା 0। ଏଇଟା ଟିକେ ଜଟିଳ ପ୍ରକ୍ରିୟା ହେଇଗଲା। ଏବେ ଦେଖିବା ଏହାକୁ କିପରି ସହଜରେ କରିପାରିବା। ମନେକର ଫ୍ରେଣ୍ଡସ୍, ଲେଖା ହେଇଛି 2000 ବିୟୋଗ 458। ଏବେ ଆମେ କ'ଣ କରିବା? ଯଦି ଏମିତି ଶୂନ ପ୍ରକ୍ରିୟାର ବିୟୋଗ ଅଛି, ତାହେଲେ ଆମେ ଏଇ ପ୍ରଥମ ଘରଟିକୁ 10 ଲେଖିଦେବା ଏବଂ ଅନ୍ୟ ଯେତେ ଘରରେ 0 ଅଛି ସମସ୍ତ ଘରକୁ 9 9 ବୋଲି କରିଦେବା ଏବଂ ଏଇ 2କୁ 2ରୁ 1 ବିୟୋଗ କରିଦେବା, ହେଇଯିବ ଏଠାରେ 1। ଯେତେ ଏଠାରେ ଯେଉଁ ସଂଖ୍ୟା ମଧ୍ୟ ଥିବ ସେଠାରୁ 1 ବିୟୋଗ କରିଦେବା, ଆଉ ଯେତେ ହେବ ଏଠି ଲେଖିଦେବା। ଏଥିରୁ 2ରୁ 1 ବିୟୋଗ କଲେ ହେଇଯିବ 1। ଏବେ 1ରୁ 10ରୁ 8କୁ ବିୟୋଗ କଲେ ହେଇଯିବ ଏଠି 2, 9ରୁ 5କୁ ବିୟୋଗ କଲେ ହେଇଯିବ 4, 9ରୁ 4କୁ ବିୟୋଗ କଲେ ହେଇଯିବ 5। ଆଉ ଏଠି 1 ଥିଲା, 1 ଚାଲି ଆସିବ। ଏ ଘରେ କିଛି ନାହିଁ, ତେଣୁ 1କୁ ଚାଲି ଆସିବ। ହେଲା ବିୟୋଗ ପ୍ରକ୍ରିୟା। ଆଉ ଗୋଟେ ବଡ଼ ସଂଖ୍ୟା ବିୟୋଗ ଦେଖିବା, ଯେପରିକି ଏ ବଡ଼ ସଂଖ୍ୟାକୁ ବିୟୋଗ କରିବା। ଏପରି ଏବେ 6ରୁ ଏକ ଘରେ ଏଠି 6 ଅଛି, ଏଠି 5। ତ ଆମେ 6ରୁ 5କୁ ବିୟୋଗ କରିବା। 6ରୁ 5 ଗଲେ ଏଠି ହେଇଯିବ 1। 7ରୁ 6କୁ ବିୟୋଗ କରିବା, 7ରୁ 6 ଗଲେ ହେଇଯିବ 1। 9ରୁ 7କୁ ବିୟୋଗ କଲେ ହେଇଯିବ ଏଠି 2 ଏବଂ 8ରୁ 3କୁ ବିୟୋଗ କଲେ ହେଇଯିବ ଏଠି 5। ଏବାରେ ଏ ଘରେ ଆସିଲା 5, ଏ ଘରେ ଆସିଲା 9। 5ରୁ 9କୁ ବିୟୋଗ କରିପାରିବା ନାହିଁ। ବିୟୋଗ ସବୁବେଳେ କଲାବେଳେ ଆମେ ଦେଖିବା ଉପର ଘରୁ ତଳକୁ ବିୟୋଗ କରିବା। ତ ଏଠି ଅଛି 5, ଏଠି ଅଛି 9। ଏବେ ଏଠି ଛୋଟ ସଂଖ୍ୟା ହେଇଗଲା, ତେଣୁ କ'ଣ କରିବା ଆମେ? ଏଠାରୁ 1 ଧାର ଆଣିବା, ଏ ହେଇଯିବ 15, ଏଠି ହେଇଯିବ 15। ତ 15ରୁ 9କୁ ବିୟୋଗ କଲେ ହେଇଯିବ 6 ଏବଂ ଏଇ ଘରେ ହେଇଯିବ 2, କାରଣ ଏଠୁ 1 ଧାର ଆଣିଥିଲା, 1 ବିୟୋଗ କରିଦେବା, ଏ ଘରେ 2, 2ରୁ 2 ବିୟୋଗ କଲେ ହେଇଯିବ ଏଠି 0। ତ ଏ ଥିଲା ଫ୍ରେଣ୍ଡସ୍ ବିୟୋଗ ପ୍ରକ୍ରିୟା। ଧନ୍ୟବାଦ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣମାନଙ୍କୁ କେଉଁ ବିଷୟରେ ଭିଡ଼ିଓ ଦେଖିବାର ଅଛି ତଲେ କମେଣ୍ଟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।